Good morning. ଆଜି ଟିକେ ନେଟୱାର୍କରେ ପ୍ରୋବ୍ଲେମ୍ ସହିତ କରେଣ୍ଟ ନାହିଁ, ତେଣୁ ସବୁ ପ୍ରକାର ଅସୁବିଧା ଭିତରେ ମୁଁ ତୁମମାନଙ୍କ ପାଖରେ ପୁଣି ତଥାପି ହାଜର ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆଜିର କ୍ଲାସ୍ ହେଉଛି ମଙ୍ଗଳେ ଅଇଲା ଉଷାର ଦ୍ୱିତୀୟ, ଆଜି ଦ୍ୱିତୀୟ କ୍ଲାସ୍। ଆଜି ଗଙ୍ଗାଧର ମେହେରଙ୍କର କବିତା। ତ ଏଇ ଭିତରେ ଆମେ ଆଜିର ସେକ୍ସନ୍ ଆରମ୍ଭ କରିବା ଗୋଟିଏ ଛୋଟିଆ ଥଟ୍ର ସହିତ। "If your eyes are positive", ଗୋଟେ ଇଂଲିଶର ଥଟ୍ଟେ, ଛୋଟିଆ ଥଟ୍ଟେ। "If your eyes are positive, you will love the world. If your tongue is positive, world will love you." ଯଦି ତୁମର ଆଖି ସକାରାତ୍ମକ ଦେଖେ, ଭଲ ଦେଖେ, ତାହେଲେ ତୁମେ ପୁରା ବିଶ୍ୱକୁ ଭଲ ପାଇପାରିବ। ଯଦି ତୁମ ଜିଭ ଭଲ ଦେଖେ ବା ଜିଭ ଭଲ ଥାଏ, ପଜିଟିଭ୍ ଆଟିଚ୍ୟୁଡ଼ ତିଆରି କରେ, ତେବେ ସାରା ବିଶ୍ୱ ତୁମକୁ ଭଲ ପାଇବ। ତେବେ ଏ ହେଉଛି ଆଖି ଆଉ ଜିଭ ଭିତରେ ଫରକ। ଦୁଇଟି ଯାକ ସକାରାତ୍ମକ କଥା, କୌଣସି ନକାରାତ୍ମକ କଥା ଏଥିରେ ନାହିଁ। ଯଦି ଆମର ଆଖି ସମସ୍ତଙ୍କୁ ଭଲ ଦେଖିପାରେ, ତାହେଲେ ଆମେ ସମସ୍ତଙ୍କୁ ଭଲ ପାଇବା, ଅବଭିୟସଲି। ଯଦି ଆମର ଜିଭ ଭଲ ବାକ୍ୟ ବ୍ୟବହାର କରିପାରେ, ଭଲ ବଚନ ଦେଇପାରେ, ତେବେ ଏ ବିଶ୍ୱ ଆମକୁ ଭଲ ପାଇବ। ଏଠି ଭଲ ଜିଭର ଅର୍ଥ ଭଲ କହିବା, ଭଲ ବ୍ୟବହାର ଦେଖେଇବା, ଭଲ ଆଚାର ଦେଖେଇବା, ଭଲ ସମସ୍ତଙ୍କୁ ନିଜ ଜିଭରେ ପ୍ରଶଂସା କରିବା ଇତ୍ୟାଦି ଅର୍ଥରେ କୁହାଯାଇଛି। ତ ବର୍ତ୍ତମାନ ଆମେ ପୂର୍ବ କ୍ଲାସ୍ର ଯେଉଁ ପ୍ରଶ୍ନ ଥିଲା, ତାର କିଛି ଉତ୍ତର ଆମେ ରଖିବା, ତାପରେ ଆମେ ପୁଣି ଆଗକୁ ଯିବା। ପୂର୍ବ କ୍ଲାସ୍ର କିଛି ପ୍ରଶ୍ନ ଥିଲା। ଗଙ୍ଗାଧରଙ୍କର ଜନ୍ମସ୍ଥାନ। ଗଙ୍ଗାଧରଙ୍କର ଜନ୍ମସ୍ଥାନ ଥିଲା ପ୍ରଥମ କ୍ୱେଶ୍ଚନ୍ ନମ୍ବର 1, ତାର ଉତ୍ତର ହେଉଛି ବରଗଡ଼ ବରପାଲି। ବରଗଡ଼ ଜିଲ୍ଲାର ବରପାଲିଠାରେ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ଯଦି ଆମେ ଅବିଭକ୍ତ ସମ୍ବଲପୁର କଥା କହିବା, ତେବେ ତାହା ସମ୍ବଲପୁରରେ ଥିଲା। ଏବଂ ଏହାପରେ ଥିଲା ସୀତାଙ୍କର ଦୁଇଟି ଅନ୍ୟ ନାମ କ'ଣ? ଆମେ ସୀତାଙ୍କୁ ଅନ୍ୟ ନାମରେ କେଉଁ ନାମରେ ଜାଣୁ? ବୈଦେହୀ ଏବଂ ଜାନକୀ। ସତୀ ମଧ୍ୟ କହିପାରିବା। ଜାନକୀ କାହିଁକି କୁହାଯାଏ? ଜନକ ରାଜାଙ୍କର କନ୍ୟା ହେଇଥିବାରୁ ଜାନକୀ କୁହାଯାଏ। ବିଦେହ ରାଜ୍ୟର କନ୍ୟା ହେଇଥିବାରୁ ତାଙ୍କୁ ବୈଦେହୀ ବୋଲି ମଧ୍ୟ କୁହାଯାଏ ଅପତ୍ୟ ଅର୍ଥରେ। ଗଣିତ ଯେଉଁ ଅଙ୍କ ଥିଲା, କ୍ୱେଶ୍ଚନ୍ ନମ୍ବର 3ରେ ଥିଲା ଅଙ୍କ, ଅଙ୍କର ଦୁଇଟି ବୋଧେ ପ୍ରତିଶବ୍ଦ ନା କ'ଣ, ଅଙ୍କର ଦୁଇଟି ଅର୍ଥ ଲେଖିବା ପାଇଁ କୁହାଯାଇଥିଲା। ତ ଆମେ କହିପାରିବା ଅଙ୍କ ଗଣିତ, ଅଙ୍କ ହେଉଛି ଶରୀର, ଅଙ୍କ ମଧ୍ୟ ଭାଗ, ଅଙ୍କ ମଧ୍ୟ ଭାଗ ଅର୍ଥ କୌଣସି ନାଟକର ଗୋଟେ ନିର୍ଦ୍ଦିଷ୍ଟ ବିଭାଗକୁ ଅଙ୍କ କୁହାଯାଏ, ଏସବୁ କିଛି। ଏହାପରେ ଥିଲା ବୋଧେ ରାଜୀବ। ରାଜୀବର ପ୍ରତିଶବ୍ଦ ତାହା ହେଉଛି ପଦ୍ମ, ପଙ୍କଜ, ଆମେ କହିପାରିବା ପଦ୍ମିନୀ କହିପାରିବା, ଶତଦଳ କହିପାରିବା, ରାଜ, ଆଉ ଅନେକ ଜିନିଷ ଅଛି, ତୁମେମାନେ ଲେଖିପାରିବ। ଏହାପରେ ଆମେ ଯିବା ଯେଉଁ କହିଥିଲି, ପଚାରିଥିଲେ, ପ୍ରଶ୍ନ ଥିଲା ବାଲ୍ମୀକିଙ୍କ ଅନ୍ୟ ନାମ କ'ଣ? ବାଲ୍ମୀକିଙ୍କ ଅନ୍ୟ ନାମ କିମ୍ବଦନ୍ତୀ ଅନୁସାରେ ସେ ଜଣେ ଦସ୍ୟୁ ଥିଲେ, ତାଙ୍କୁ ଦସ୍ୟୁ ରତ୍ନାକର ବୋଲି ଆମେ ଜାଣିଥିଲେ। ଏବଂ ସିଏ ମୁନି ଋଷିମାନଙ୍କର ଆଶୀର୍ବାଦ ପାଇ ଏବଂ ରାମ ରାମ ଜପି, ପ୍ରଥମେ ମରା ମରା ଜପୁଥିଲେ, ତାପରେ ରାମ ରାମ ଜପିଲେ, ରାମ ରାମ ଜପି ସିଏ ଦିନେ ବାଲ୍ମୀକି ହୋଇପାରିଥିଲେ ବୋଲି କଥା ଅଛି, କିମ୍ବଦନ୍ତୀ ଅଛି। ତେଣୁ ତାଙ୍କର ପୂର୍ବ ନାମ ଦସ୍ୟୁ ରତ୍ନାକର ଥିଲା ଏବଂ ଏହା ଉପରେ ମଧ୍ୟ ସୁନ୍ଦର ଗଳ୍ପଟିଏ ଅଛି, ପରେ କେତେବେଳେ ତୁମକୁ ସମୟ ଆସିଲେ କହିଦେବା। ବର୍ତ୍ତମାନ ଧନ୍ୟବାଦ ଦେବାକୁ ଚାହିଁବି, କିଛି ପିଲା ପୂର୍ବ କ୍ଲାସ୍ରେ କମେଣ୍ଟ ଦେଇଛନ୍ତି, ସବୁ ଉତ୍ତର ଦେଇଛନ୍ତି। ବହୁତ ପିଲା ଆଦ୍ୟାଶା ଆସିବନି କହୁଥିଲା, ପୁଣି ଆସିଛି। ତ କିଛି ପିଲା ଉତ୍ତର ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସେମାନଙ୍କୁ ଦେବି, ଯେଉଁମାନେ କି ଚନ୍ଦନ, ଆମର ଯେମିତିକି ସୁବ୍ରଜିତ, ଆମର ବନିତା, ଯଜ୍ଞଦତ୍ତ, ଅଭିଲିପ୍ସା ଏବଂ ଏହା ସହିତ ଧୀରେନ୍ଦ୍ର ନାମକ ଜଣେ କେହି, ଯିଏକି ହୁଏତ ତାଙ୍କର ଗାର୍ଡ଼ିଆନ ବା ପିତାଙ୍କର ନାମ ଥାଇପାରେ, ମୁଁ ଜାଣିନି, କିନ୍ତୁ ତୁମର ଆଇଡ଼ିରେ ଆସୁଛି ଧୀରେନ୍ଦ୍ର, ସିଏ ମଧ୍ୟ ଆନ୍ସର୍ ଦେଇଛନ୍ତି। ଏବଂ ବିଶ୍ୱବନ୍ଦିତା ସେ ମଧ୍ୟ ଉତ୍ତର ଦେଇଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ଉତ୍ତର ଦେଇପାରିନାହାନ୍ତି, ସେମାନେ କିଛି କୌଣସି କାରଣରୁ ଉତ୍ତର ଦେଇପାରିନଥିବେ, ତେବେ ସେମାନେ ଚେଷ୍ଟା କଲେ ସମସ୍ତେ ଉତ୍ତର ଦେଇପାରିବେ। ନେକ୍ସଟ ଆଜିର କ୍ଲାସ୍ରେ ଶେଷ ବେଳକୁ ପୁଣି ସ୍ୱଦେଶନା ମଧ୍ୟ ଦେଇଛି। ହଁ, ଏହାପରେ ନେକ୍ସଟ ମଧ୍ୟ ତୁମକୁ ପୁଣି ଆଜିର ଭିଡ଼ିଓର ଶେଷରେ କିଛି ପ୍ରଶ୍ନ ରଖାଯିବ। ବର୍ତ୍ତମାନ ଆମେ ପୁଣି ଯିବା ଯାହା ଯେଉଁଠି ଛାଡ଼ିଥିଲେ। ଥଟ୍ ଗୋଟେ କୁହାଗଲା, ତାହା ମଧ୍ୟ ଶୁଣିଲ, କିଛି ପ୍ରଶ୍ନର ଉତ୍ତର ଆମେ ଜାଣିଲେ। ପୁଣି ଲାଷ୍ଟ କିଛି ପ୍ରଶ୍ନ ପଚାରିବା। କ୍ଲାସ୍ଟିକୁ ଯେତେ ଆମେ ମନୋରଞ୍ଜନ ଭିତ୍ତିକ କରିପାରିବା, ଆମେ ନିଶ୍ଚିତ ଭାବରେ କରିବା, ଯେମିତିକି ଜମା ବୋର୍ ଲାଗିବନି, ସମସ୍ତଙ୍କୁ ଭଲ ଲାଗିବ ଏବଂ ସମସ୍ତେ ଉପଭୋଗ କରିବେ କ୍ଲାସ୍ଟିକୁ ଏବଂ କ୍ଲାସ୍କୁ ଆସିବାକୁ ଇଚ୍ଛା କରିବେ।
ମୋର ଗୋଟେ ଶିକ୍ଷକର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ବା ପ୍ରଥମ ତାର ଶୈଳୀ ହେବା ଦରକାର, ଯେମିତି ସେ ପିଲାଙ୍କୁ ଆକର୍ଷିତ କରିପାରିବ ଏବଂ ପିଲା ଯେମିତି ସ୍ୱତଃପ୍ରବୃତ୍ତ ଭାବେ ଏଇ କ୍ଲାସ୍ କରିବା ପାଇଁ ପଳେଇ ଆସିବେ। ମୁଁ ସେଥିପାଇଁ ସବୁବେଳେ ଶତଚେଷ୍ଟିତ। ଯେତେବେଳେ ମୋ କ୍ଲାସ୍ ଆସିବ, ମୁଁ ଇଚ୍ଛା କରେ ଯେ ଯେତେବେଳେ ମୁଁ ଇଚ୍ଛା କରେ ଯେ ସେ ସବୁବେଳେ ପିଲାମାନେ ମୋ କ୍ଲାସ୍ ଦେଖିବା ପାଇଁ ଆପେ ଆପେ ଆକର୍ଷଣ ବା ଆକୃଷ୍ଟ ହେଇକି ଆସନ୍ତୁ ଏବଂ ଖୁସି ହୁଅନ୍ତୁ, ଏ କ୍ଲାସ୍ କରିବାରେ କୌଣସି ବୋରିଂ ଫିଲ୍ ନ ହଉ। ସେଇ ଦୃଷ୍ଟିରୁ ତୁମମାନଙ୍କ ପାଇଁ ମୁଁ ବେଳେବେଳେ ହେଉଛି ଜୋକ୍ ଆଣୁଛି, ବେଳେବେଳେ ମଧ୍ୟ କିଛି ଥଟ୍, ନୂଆ ଥଟ୍ ମଧ୍ୟ କହୁଛି ଶିଖିବାର କଥା ଏବଂ ଆଉ କିଛି ପ୍ରଶ୍ନ ରଖୁଛି ଏବଂ ପ୍ରଶ୍ନର ଉତ୍ତର ଦେଉଛି। ତେବେ ବର୍ତ୍ତମାନ ଏବେ ଆମେ ଯିବା ବିଷୟକୁ। ବିଷୟ ଥିଲା ଆମର ମଙ୍ଗଳେ ଅଇଲା ଉଷା। ଆମେ ପ୍ଲଟ୍ ଥିଲା ସୀତା ମାତା ଯେତେବେଳେ ରାମଙ୍କର ଗୃହ ପରିତ୍ୟାଗ କରିବା, ରାମ ତାଙ୍କୁ ପରିତ୍ୟାଗ କରିଛନ୍ତି, ସେ ଆସିକି ପହଞ୍ଚନ୍ତି ବାଲ୍ମୀକିଙ୍କ ଆଶ୍ରମରେ ରହି ଅବସ୍ଥାନ କରୁଛନ୍ତି। ଏଇ ସମୟର କଥା ଆମେ। I will call you in the group, Sonali. ବର୍ତ୍ତମାନ ଆମେ ଯିବା ସେଇ ପଦକୁ। ପ୍ରଥମ ପଦ ଆମେ ଜାଣିଥିଲେ କ'ଣ ଥିଲା ନା ଉଷା ଦେବୀ ବିଭିନ୍ନ ରୂପରେ ଆସିକି ଡାକୁଛନ୍ତି। କ'ଣ କ'ଣ ସେ ସବୁ ରୂପ ଥିଲା ମୁଁ କହିଛି ଯେ ସେ ତାଙ୍କର ନେତ୍ର ହେଇଯାଇଛି କିଏ ନା ପଦ୍ମ। ପଦ୍ମ ପାଖୁଡ଼ା ଯେମିତି ଖୋଲେ, ସେମିତି ତାଙ୍କ ନେତ୍ର ଖୋଲୁଛି ବା ନେତ୍ର ହେଇଯାଇଛି। ତାଙ୍କର ହାତ ହେଇଯାଇଛି ପଲ୍ଲବ ଗଛର ଡାଳ ଏବଂ ତାଙ୍କର ଉପହାର ହେଇଛି ମୁକ୍ତା ସଦୃଶ ସେ ନିହାର ବା ଶିଶିର ବିନ୍ଦୁ ଏବଂ ସରସ୍ୱତୀ ହେଇ କୋଇଲି ହେଇଯାଇଛି ତାଙ୍କର କଣ୍ଠ ଏବଂ ସେ ଯେଉଁ ଅରୁଣ ରଙ୍ଗର ନାଲି ରଙ୍ଗର ପାଟ ପିନ୍ଧି ସେ ଆସିକି ଡାକୁଛନ୍ତି ମଧୁର ଭାଷାରେ। ଇଏ ସବୁ କଥା ଆମେ ବର୍ଣ୍ଣନା କରିଥିଲେ। ଗଙ୍ଗାଧର ମେହେରଙ୍କର କଥା ମଧ୍ୟ କହିଥିଲେ, ସେ କିଭଳି ଭାବରେ ପ୍ରକୃତିକୁ ରାଣୀ ରୂପେ ବା ପ୍ରକୃତିକୁ ନାୟିକା ରୂପେ ନେଇ ଏତେ ସୁନ୍ଦର କବିତା ଲେଖିପାରନ୍ତି, ତା ଉପରେ ମଧ୍ୟ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ଆମେ ଯିବା ସମୀର ସଙ୍ଗୀତ ଗାଏ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଦର ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଏ ଉଷାଙ୍କ କଥା କହିଥିଲେ। ତ ବର୍ତ୍ତମାନ ଆମେ କହିବା ସମୀର କ'ଣ ହେଉଛି। ସମୀର ଅର୍ଥ ପବନ। ପବନ କ'ଣ ହେଉଛି ନା ସିଏ ସଙ୍ଗୀତ ଗାଉଛି। ଏଠି ମୁଁ କହିଥିଲି ଗଙ୍ଗାଧର ମେହେର ପ୍ରକୃତିକୁ ବିଭିନ୍ନ ରୂପରେ ସଜେଇକି ସୀତା ଦେବୀଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତେ ଉଷା ଦେବୀ ସ୍ୱାଗତ କରିବାକୁ ଆସିଛନ୍ତି ଏବଂ ଉଷାଙ୍କର କଣ୍ଠ, ହସ୍ତ ଆଉ ଯେଉଁ ତାଙ୍କର ବିଭିନ୍ନ ଅବୟବର ରୂପ ନେଇଛନ୍ତି ଏଇ ପ୍ରକୃତି ମାନେ। ସେଇଭଳି ପ୍ରକୃତିର ଏକ ରୂପ ହେଉଛି ପବନ। ପବନ ମଧ୍ୟ ଏଠି କ'ଣ ହେଇଛି ନା ସଙ୍ଗୀତ ଗାଉଛି ବୋଲି କହିଛନ୍ତି। ଅର୍ଥାତ୍ ପବନ ଯେଉଁ ମନ୍ଦ ମନ୍ଦ ଗତି ଏବଂ ପବନ ଯେଉଁ ପଲ୍ଲବ ଉପରେ ବିଞ୍ଚି ହେଇଯାଏ, ପତ୍ର ଉପରେ ବିଞ୍ଚି ହେଇଯାଏ, ତାର ଯେଉଁ ସନସନ ଶବ୍ଦ, ଇଏ ଶବ୍ଦକୁ ସଙ୍ଗୀତ ଭାବେ ବର୍ଣ୍ଣନା କରାଯାଇଛି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ତେବେ ବୀଣା ମଧ୍ୟ ଏଠି ବଜାଏ କିଏ ନା ଭ୍ରମର। ଭ୍ରମର ହେଉଛି ଭଅଁର, ଯାହାକୁ ଆମେ ଭଅଁର ବୋଲି କୁହନ୍ତି, ଛୋଟ ଛୋଟ ମହୁମାଛି ଯେଉଁ ଟାଇପ୍ରେ ସେଇଭଳି ଦେଖିଥିବ ତାକୁ। ସିଏ କ'ଣ କରେ ନା ବୀଣା ବଜାଏ। ବୀଣା ଅର୍ଥ କ'ଣ ନା ଯେଉଁ ସରସ୍ୱତୀ ଧରିଥାନ୍ତି ବୀଣା, ସରସ୍ୱତୀ ବୀଣା ଧରିଥାନ୍ତି, ତୁମେ ଜାଣିଥିବ। ସରସ୍ୱତୀଙ୍କର ବୀଣାଙ୍କର ନାମ ହେଉଛି, ମନେ ରଖିବ, ସରସ୍ୱତୀଙ୍କର ବୀଣାର ନାମ ହେଉଛି କଚ୍ଛପି। ସରସ୍ୱତୀଙ୍କର ବୀଣାର ନାମ କଚ୍ଛପି, ଏଟାକୁ ମନେ ରଖିବ ସମସ୍ତେ, ଏଟା ଦରକାର। ତେଣୁ ଏଇ ଯେଉଁ ବୀଣା, ସରସ୍ୱତୀ ବୀଣା ଧରିଥାନ୍ତି ହାତରେ, ସମସ୍ତେ ଦେଖିଥିବ ସରସ୍ୱତୀ ବୀଣା ଧରିଥାନ୍ତି, ସେଇଠି ହେଉଛି ବୀଣା। ତ ଇଏ ସୁନ୍ଦର ପ୍ରକାର ବୀଣା ବଜାନ୍ତି କିଏ ନା ଏଠାରେ କିଏ ବଜାନ୍ତି ନା ଏଠାରେ ଭ୍ରମର ବଜାନ୍ତି ବୀଣା। ଆଉ କ'ଣ ହୁଏ ନା ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି, ସୁରଭି ଆରେ, ଯେଉଁମାନଙ୍କୁ ଦେଖାଯାଉଛି ସେମାନେ ଦେଖ, ଯେଉଁମାନଙ୍କୁ ଗୁରୁ ସେମାନେ ପରେ ଦେଖିବେ। ତୁମେ କାହାକୁ ଉତ୍ତର ଦେବା ଦରକାର ନାହିଁ। ବେଳେବେଳେ ମୁଁ ଦେଖୁଛି ଚାଟ୍ରେ କିଛି ଅଯଥା, ମାନେ ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ କଥାରେ ଆଲୋଚନା କରୁଛ। ତେଣୁ ମୁଁ ଅନୁରୋଧ କରିବି ଯେ ଆମେ କେବଳ ପାଠ ବିଷୟରେ ଆଲୋଚନା କରିବା। ଆଉ ଯେଉଁମାନେ ମାନୁନାହାନ୍ତି, ସେମାନେ କିଛି ବ୍ୟତିକ୍ରମ କରୁଛନ୍ତି, ଅଲଗା ଚାଟ୍ କରୁଛନ୍ତି, ତେଣୁ ଅନ୍ୟମାନେ ତାଙ୍କୁ ବି ଯୁକ୍ତି କରିବା ଉଚିତ ନୁହଁ। ସେ ବି ଗୋଟେ ମୂର୍ଖାମି, ତାଙ୍କୁ ବି ଛାଡ଼ିଦେବା ଉଚିତ। ଯେଉଁମାନେ ଅଲଗା କଥା ଆଲୋଚନା କରୁଛନ୍ତି, ତାଙ୍କୁ ବି ଛାଡ଼ି ଦିଆଯାଉ। ଯେଉଁମାନେ ପାଠ ବୁଝିବା ପାଇଁ ଆସିଛନ୍ତି, ସେମାନେ ବୁଝନ୍ତୁ। ବହୁତ ପିଲା ଅଛନ୍ତି, ସେମାନେ ଧ୍ୟାନ ସହକାରେ କେବଳ ପାଠ ହିଁ ବୁଝନ୍ତି, ପାଠ କଥା ପଚାରନ୍ତି, ପୁଣି ପ୍ରାକ୍ଟିସ୍ କରନ୍ତି, ଘରକୁ ଯାଆନ୍ତି। ତ ସେମାନେ କିଛି କମେଣ୍ଟ ବି ନଦେଲେ, ବହୁତ ପିଲା ମଧ୍ୟ ମୁଁ ଦେଖିଛି କମେଣ୍ଟ ବି ଦିଅନ୍ତି ନାହିଁ, ତଥାପି ସେମାନେ ପାଠ ପଢ଼ନ୍ତି। ତେଣୁ ଉଦ୍ଦେଶ୍ୟ ଆମର ପାଠ ପଢ଼ିବା। ତେଣୁ କାହା ସହିତ ଆମେ ଝଗଡ଼ା କରିବା ଉଚିତ ନୁହେଁ। ଯିଏ ପାଠ ପଢ଼ିବା ପାଇଁ ଆସିଛନ୍ତି, ସେ ପାଠ ପଢ଼ନ୍ତୁ। ଯଦି କିଛି ଅଲଗା ଚାଟ୍ କରିବାର ଇଚ୍ଛା, ବାହାରେ କରିପାରିବ। ଯଦି ଏଇଠି କରୁଛନ୍ତି, ତାଙ୍କୁ ପ୍ରତ୍ୟୁତ୍ତର କେହି ଦିଅନ୍ତୁ ନାହିଁ, ସେ କରୁଥାନ୍ତୁ। ବର୍ତ୍ତମାନ ଆମେ ଯିବା। ହଁ, ବୀଣା ହସ୍ତରେ ଯାହାର, ବୀଣା ପାଣି, ଭେରି ଗୁଡ୍। ତେଣୁ ତାଙ୍କୁ ବୀଣା ପାଣି କୁହାଯାଏ। ବୀଣା ତାଙ୍କ ହାତ ଥିବାରୁ ବୀଣା ପାଣି କୁହାଯାଏ। ଏହି ବୀଣାର ବାଦନ କରୁଛନ୍ତି ଏଠି କିଏ ନା ଭ୍ରମର। ଅର୍ଥାତ୍ ଭ୍ରମର ଯେଉଁ ଗୁଣୁ ଗୁଣୁ ଗୁଞ୍ଜନର ସ୍ୱର, ତା ବୀଣା ସହିତ ତୁଳନା କରାଯାଇଛି। ପୁଣି କେମିତି ନା ସେ ଏତେ ସୁନ୍ଦର ଭାବରେ ବଜେଇକି ସୀତା ମାତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଆଉ କ'ଣ ହେଉଛି? ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଉଷାଙ୍କର ନିର୍ଦ୍ଦେଶରେ ସୁରଭି ନର୍ତ୍ତନ କରେ। ବହୁବ୍ରୀହି ସମାସ, ଭେରି ଗୁଡ୍, ବହୁବ୍ରୀହି ସମାସ। ସେମିତି ପାଠ ବିଷୟରେ ଆଲୋଚନା କର, ଖୁସି ଲାଗିବ। ମୁଁ ଆଜି ଦେଖିପାରୁଛି ଚାଟ୍, ସେଥିପାଇଁ କହୁଛି, ଦେଖିପାରେ ନାହିଁ। ତ ପାଠ ବିଷୟରେ ଆଲୋଚନା କର, ବହୁତ ଖୁସି ଲାଗିବ। ଯେଉଁମାନେ କିଛି ଅଧିକା ଜାଣିଛ, ଯେମିତିକି ମୁଁ ବହୁବ୍ରୀହି କହିବା ଭୁଲିଗଲି ବା ଜାଣିପାରିଲି ନାହିଁ, ଛାଡ଼ିଦେଇ ପଳେଇ ଆସିଲି। ଜଣେ ପିଲା କହିପାରିଲା ବହୁବ୍ରୀହି ସମାସ, ବୀଣା ପାଣିରେ ଯାହାର, ତ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଇଫେକ୍ଟିଭ ହେଉଛି, ସେମାନେ ଜାଣିପାରୁଛନ୍ତି, ଇନଫର୍ମେଟିଭ ହେଉଛି। ତ ଏଇ ପ୍ରକାର ଚାଟ୍ କରାଯାଉ। ଯଦି ଅନ୍ୟ କେହି ଚାଟ୍ କରୁଛି, ତାକୁ ମଧ୍ୟ ଛାଡ଼ି ଦିଆଯାଉ। ସମସ୍ତେ ବିଭିନ୍ନ ପ୍ରକାର ଲୋକ ରହିବେ। ତେଣୁ ବର୍ତ୍ତମାନ କ'ଣ ହେଲା ନା ଭ୍ରମର ବୀଣା ବଜାଇ ସୁରଭି। ସୁରଭି ହେଉଛି କ'ଣ? ଏଇ ଯେଉଁ ବାସ୍ନା, ଯେଉଁ ପୁଷ୍ପର ସୁରଭି, ପୁଷ୍ପର ବାସ୍ନା, ଏସବୁ। ସାର୍, ପାଣି ସହ ବୀଣାର ତୁଳନା କ'ଣ ପାଇଁ କରାଯାଇଛି? ପାଣି ସହ ବୀଣାର ତୁଳନା କରାଯାଇନି। ବୀଣା ପାଣିରେ ଯାହାର, ଏଠି ପାଣି ଅର୍ଥ କର, ପାଣି ଅର୍ଥ ହାତ, ପାଣି ଅର୍ଥ ହସ୍ତ। ସେଥିପାଇଁ ବୁଝିବାରେ ଟିକେ ଅସୁବିଧା ହେଇଛି। ପାଣି ହେଉଛି ହସ୍ତ। ପାଣିରେ ବୀଣା ଯାହାର, ହାତରେ ବୀଣା ଯାହାର, ତ ବୀଣା ପାଣି କୁହାଯାଏ। ଯେମିତି କୁହାଯାଇଥିଲା ହେଉଛି କ'ଣ ଲମ୍ବୋଦର, ଯେମିତି କୁହାଯାଇଥିଲା କ'ଣ ହେଉଛି ଆମର ଶ୍ରୀକୃଷ୍ଣଙ୍କୁ ଦାମୋଦର, ଦାମ ଉଦରରେ ଯାହାର ଦାମୋଦର। ସେମିତି ପାଣିର ମିନିଂ ହେଉଛି ହାତ। ବାସ୍, ଭେରି ଗୁଡ୍। ତ ଆମେ ବର୍ତ୍ତମାନ ଯିବା ସୁରଭି। ସୁରଭି ମଧ୍ୟ ନର୍ତ୍ତନ କରୁଛି, ନାଚୁଛି। କାହା ନିର୍ଦ୍ଦେଶରେ ନା ଉଷାର ନିର୍ଦ୍ଦେଶରେ। ଉଷା ନିର୍ଦ୍ଦେଶ ଦେଇଛି ସୁରଭିକୁ ନାଚିବା ପାଇଁ, ତୁମେ ନାଚ। କଳିଙ୍ଗ ଅଇଲା ପାଟ କୁମ୍ଭାଟୁଆ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କୁମ୍ଭାଟୁଆ ହୋଇ ଭାଟ, ଭାଟ ଅର୍ଥାତ୍ ଏକ ପ୍ରକାର ଜାତି, ଯିଏମାନେ କି ଏକ ବିଶେଷ ଲୋକ, ଯେଉଁମାନେ କି ରାଜାଙ୍କ ପାଖରେ ସ୍ତବ ପାଠ କରିଥାନ୍ତି, ସ୍ତୁତି ଗାନ କରିଥାନ୍ତି। ସାଧାରଣତଃ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଯେତେବେଳେ ରାଜା ସଭାକୁ ଆସନ୍ତି, ସଭା ମଣ୍ଡନ କରନ୍ତି, ବା ଯେତେବେଳେ ରାଜା କୌଣସି ପାରିଧିରେ ଯାଆନ୍ତି, ରାଜା ଯେତେବେଳେ ପ୍ରଜାମାନଙ୍କ ସମ୍ମୁଖକୁ ଆସନ୍ତି, ସେତେବେଳେ ତାଙ୍କର ଜଣେ ସ୍ତୁତି ପାଠକ ବା ସ୍ତବ ପାଠକ ଥାନ୍ତି, ଯିଏକି ରାଜାଙ୍କ ଆସିବା ପୂର୍ବରୁ ସେ ସ୍ତବ ଗାନ କରିଥାନ୍ତି। ଏମିତି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତି ପୁରୀ ଗଜପତିଙ୍କର ସ୍ତବ ପାଠ କରିବା ବେଳେ କେତେବେଳେ ଶୁଣିଥିବ ତୁମେ, ନବକୋଟି କର୍ଣ୍ଣାଟକ ଗୌଡ଼ ବର୍ଗେଶ୍ୱର କଳବର୍ଗେଶ୍ୱର, ଯେଉଁ ଏଇ ଯେଉଁ କଥା ଗଜପତି, ସେଇ ଏଇଭଳି ଭାବରେ ସେ ହେଉଛି କ'ଣ କରିଥାନ୍ତି ନା ପ୍ରତ୍ୟେକ ରାଜାଙ୍କର କିଛି ସ୍ତୁତି ପାଠ କରାଯାଏ। ଅମୁକ ଅମୁକ ରାଜା, ଏଇଭଳି ରାଜା ଆସି ଆସୁଛନ୍ତି, କଳିଙ୍ଗର ବୀର ରାଜା, ଉନ୍ନତ ହସ୍ତିମାନଙ୍କର ହେଉଛି ମାଲିକ, ଏମିତି କରିକି ସବୁ କ'ଣ କରନ୍ତି, ସବୁ ବର୍ଣ୍ଣନା କରିଥାନ୍ତି। ଯେମିତି ମୁଁ ଗୋଟେ ବିଷୟକୁ ଆସିବା ପୂର୍ବରୁ ତମ କିଛି ମୋ ପୂର୍ବରୁ ହାତର ପ୍ରତିଶବ୍ଦ ପାଣି। ହଁ, ମୁଁ ଯେତେବେଳେ ଏଇ ବିଷୟକୁ ଆସିବା ପୂର୍ବରୁ ତୁମକୁ ଅନେକ କଥା କହିଲି, ପ୍ରକୃତର କଥା କହିଲି, ଯେ ତୁମକୁ ଗୋଟେ ଥଟ୍ କହିଥିଲି, ମନେ ଥିବ। ଯେଉଁ ଥଟ୍ ମାନେ ହେଉଛି ଯେ ଥଟ୍ ଯେଉଁ କହିଲି, ସେ ଥଟ୍ର ବଡ଼ ଅର୍ଥ ଥିଲା କ'ଣ? ତ ମୁଁ କହିଲି ଯେଉଁ ଆଖି ଆଉ ହାତ କଥା କହିଲି, ଆଖି ଆଉ ଜିଭ କଥା କହିଲି, କିନ୍ତୁ ତାର ବାସ୍ତବରେ ତୁମ କବିତା ସହିତ ସଂଶ୍ଳିଷ୍ଟ ଅଛି, କବିତା ସହିତ ତାର କିଛି ଲିଙ୍କ ଅଛି। କ'ଣ ଅଛି ନା ଯେ ଆମେ ଯଦି ଜିଭ, ଆମେ ସୁନ୍ଦର କଥା କହିପାରିବା। ଗଙ୍ଗାଧର ମେହେରଙ୍କର ସେମିତି ସୁନ୍ଦର ଜିଭ ଗୋଟେ ଥିଲା, ସୁନ୍ଦର ଆଖି ଥିଲା, ସେ ସମଗ୍ର ଦୁନିଆକୁ ଭଲ ପାଇପାରୁଥିଲେ।
ଏହା ସହିତ ତାଙ୍କର ସୁନ୍ଦର ଜିଭ ଗୋଟେ ଥିଲା, ଅର୍ଥାତ୍ ସେ ସୁନ୍ଦର ଭାବରେ କହିପାରୁଥିଲେ, ସୁନ୍ଦର କଥା ଲେଖିପାରୁଥିଲେ, ଯାହାକୁ ଦୁନିଆ ଆଜି ଭଲ ପାଉଛି। ତେଣୁ ମୁଁ ମଧ୍ୟ ତୁମମାନଙ୍କୁ କହିବି, ତୁମର ଆଖି ମଧ୍ୟ ସୁନ୍ଦର କର, ଯାହାଦ୍ୱାରା ତୁମେ ସମସ୍ତଙ୍କୁ ଭଲ ଦେଖିପାରିବ। ତୁମ ଆଖିରେ କେହି ଉଚ୍ଚ ନୀଚ ଅଲଗା ଦେଖାଯିବେନି, ତୁମ ଆଖିରେ କେହି ଜାତି ଉଚ୍ଚ ନୀଚ ଦେଖାଯିବେନି କିମ୍ବା କଳା ଗୋରା ଭେଦଭାବ ଦେଖାଯିବେନି। ତୁମ ଆଖିରେ ସମସ୍ତେ ସମାନ ଦେଖାଯିବେ। ଆଉ କ'ଣ ହେବ ନା, ତୁମ ଜିଭ ଯଦି ସୁନ୍ଦର ହେବ, ତୁମ ଜିଭ ସୁନ୍ଦର ହେଲେ ତୁମେ ସୁନ୍ଦର କଥା କହିବ, ସୁନ୍ଦର କଥା ଶିଖେଇବ ଲୋକଙ୍କୁ, ତୁମମାନଙ୍କୁ ସମସ୍ତେ ଭଲ ପାଇବେ। ତ ଏଇ କଥା ଏଠି ମଧ୍ୟ ଅଛି ଗଙ୍ଗାଧର ମେହେରଙ୍କ କଥାରେ। ଗଙ୍ଗାଧର ମେହେର ସୁନ୍ଦର କଥା ସବୁ ଲେଖିଛନ୍ତି ବୋଲି ଆଜି ଆମେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କ କଥାକୁ ଝୁରି ହେଉଛନ୍ତି ଏବଂ ତାଙ୍କୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ ଏକ ପକ୍ଷୀ, ସିଏ କ'ଣ କଲା ନା ଭାଟ ହେଇଗଲା। ଏଠି ଭାଟ କିଏ? ଏଠି ରାଜା ଯେତେବେଳେ ଆସନ୍ତି, ଯେତେ ତାଙ୍କର ସ୍ତୁତି ପାଠ, ସ୍ତବ ପାଠ କରିବା ପାଇଁ ଜଣେ କର୍ମଚାରୀ ଥାନ୍ତି। ଏଠି ସୀତାଙ୍କର ସ୍ତବ ପାଠ କରିବା ପାଇଁ ସେ ଉଠିବା ପୂର୍ବରୁ ତାଙ୍କ ସ୍ତବ ପାଠ କିଏ କରିବ? କୁମ୍ଭାଟୁଆ। ଅର୍ଥାତ୍ ସକାଳ ହେଲେ କୁମ୍ଭାଟୁଆ ରାବେ, ତାକୁ ଏଠି କରିଦିଆଗଲା କ'ଣ ନା ଭାଟ କରିଦିଆଗଲା। ଆଉ କ'ଣ ହେଲା? ଆରମ୍ଭିଲା ସ୍ତବ ପାଠ। ସିଏ ଆସିଲା ମାନେ ସ୍ତବ ପାଠ ଆରମ୍ଭ କଲା। କଳିଙ୍ଗ ଅଇଲା ପାଠ ମାଗଧ ବେଶେ। କଳିଙ୍ଗ ଅର୍ଥାତ କଜଳ, କଳିଙ୍ଗ ଅର୍ଥାତ କଜଳପାତି। କଜଳପାତି କ'ଣ କଲା ନା ସିଏ ମଧ୍ୟ ଗାନ ଆରମ୍ଭ କଲା, ଗୀତ ଆରମ୍ଭ କଲା। ସିଏ ଗୀତ ଯେତେବେଳେ ଆରମ୍ଭ କଲା, ତାକୁ କ'ଣ କୁହାଗଲା? ଇଏ ତ ଜଣେ ଭାଟ ହେଇସାରିଛି, ଏହାକୁ କୁହାଗଲା ପାଟ ମାଗଧ। ପାଟ ମାଗଧ ଅର୍ଥ ଆମେ ପାଟ ମାନେ ଜାଣିଛନ୍ତି। ପାଟ ମାନେ କ'ଣ ଜାଣିଥିଲେ? ବସ୍ତ୍ର ଜାଣିଥିଲେ। ପାଟ ମାନେ ବସ୍ତ୍ର ଜାଣିଥିଲେ। କିନ୍ତୁ ପାଟ ମାନେ ମଧ୍ୟ ଅଛି କ'ଣ? କୁଆଡ଼େ ଗଲା? ହଁ, ଅଇଲା ପାଟ ମାଗଧ। ପାଟ ମାନେ ମଧ୍ୟ ସେଇ ଭାଟ ଅର୍ଥ। ମାଗଧ ମାନେ, ପାଟ ମାନେ ଶ୍ରେଷ୍ଠ, ମାଗଧ ମାନେ ଭାଟ, ଶ୍ରେଷ୍ଠ ଭାଟ। ଶ୍ରେଷ୍ଠ ଭାଟ ଅର୍ଥାତ୍ ସେ ଭାଟମାନଙ୍କ ଭିତରେ ଜଣେ ଶ୍ରେଷ୍ଠ ଭାଟ ଥାଏ, ସେଇ ଶ୍ରେଷ୍ଠ ଭାଟ କଥା କୁହାଯାଇଛି। ମାଗଧ ରାଜାଙ୍କର ଯେ ସେଇ ସ୍ତବ ଗାନ କରେ, ଯେମିତିକି ଭାଟ କଥା କହିଲି, ସେମିତି ରାଜାଙ୍କ ସ୍ତବ ବା ସ୍ତୁତି ଗାନକାରୀ ଭାଟ ଜାତି ଶ୍ରେଷ୍ଠ ଭାଟ। ଭେରି ଗୁଡ୍, ଶ୍ରେଷ୍ଠ ଭାଟ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ସିଏ ମାଗଧ ପାଟ ମାଗଧ ବେଶ ହେଇକି ଆଇଲା, ଶ୍ରେଷ୍ଠ ଭାଟ ବେଶ ହେଇକି ଆଇଲା। କ'ଣ କଲା ତାହେଲେ ଆସିକି? ଲଳିତ ମଧୁରେ କହିଲା। ଲଳିତ ମଧୁର କହିଲା ଅର୍ଥ ସୁନ୍ଦର ଭାବରେ, ମଧୁର ମିଠା ଭାବରେ, ମିଠା ସ୍ୱରରେ କହିଲା, ମୋ ମନ ମୋହିନେଲା। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ହେ ସତୀ, ଏଠାରେ ସୀତାଙ୍କୁ ସତୀ ବୋଲି ମଧ୍ୟ କୁହାଯାଇଛି। ମୁଁ ସତୀ କଥା ଆଗରୁ କହିଥିଲି, ତ ସୀତାଙ୍କୁ ସତୀ ମଧ୍ୟ କୁହାଯାଇଛି। ହେ ସତୀ ରାଜ୍ୟରାଣୀ, ରାଜ୍ୟରାଣୀ ଅର୍ଥାତ୍ ସେ ରାଜ ପରିତ୍ୟାଗ କରିଛନ୍ତି। କେଉଁଠି? ରାମଙ୍କର ରାଜ୍ୟ ପରିତ୍ୟାଗ କରିଛନ୍ତି, ଏଠାରେ ଅଛନ୍ତି ମୁନିଙ୍କର ଆଶ୍ରମରେ। ତଥାପି ସେ କହୁଛନ୍ତି ରାଜ, ତୁମେ ହିଁ ରାଜ୍ୟରାଣୀ, ତୁମେ ଅଯୋଧ୍ୟାର ରାଜ୍ୟରାଣୀ ଥିଲ, ଏଠି ମଧ୍ୟ ସନ୍ନ୍ୟାସିନୀ ହେଇକି ଅଛ, ଏଇଠି ମଧ୍ୟ ପ୍ରକୃତି ଭିତରେ ମଧ୍ୟ ତୁମେ ରାଣୀ ହେଇଯାଇଛ। ତ ହେ ରାଜ୍ୟରାଣୀ, ରାତି ପାହିଲା, ଏବେ ଉଠ। ଉଠିବା ପାଇଁ କିଏ ଡାକୁଛି ନା କଜଳପାତି। ସାଧାରଣତଃ ତୁମେ ଅନୁମାନ କର, ବୁଝିପାରିବ, ତୁମେ ଅନୁଭବ କର, ମନେ ପକାଅ, ଆମେ ଯେତେବେଳେ ଶୋଉଛନ୍ତି, ସକାଳ ସକାଳ ହେଉଛି, ଏଇ କଜଳପାତି ମାନେ, ଏଇ କୁମ୍ଭାର ମାନେ, ଏଇ ବାଇଚଢ଼େଇ ମାନେ, ଏଇ ଯେଉଁ ଆମର କୁକୁଡ଼ା ଇତ୍ୟାଦି ସବୁ ବୋବେଇ ନଥାନ୍ତି କି? ସବୁ କୋଇଲି ସବୁ ବୋବେଇ ନଥାନ୍ତି କି? ସେଇ ଯେଉଁ ବୋବେଇବା ଯେଉଁ ହବ, ତାହା ସକାଳରେ ସେମାନେ ବୋବେଇଥାନ୍ତି ବା ରାବ ଦେଇଥାନ୍ତି, ରାବିଥାନ୍ତି। ସେ ସକାଳର ରାବିବାକୁ ହିଁ ଆମେ କ'ଣ କରୁଛନ୍ତି ନା କବି କ'ଣ କରୁଛନ୍ତି ନା ତାକୁ ସବୁ ବର୍ଣ୍ଣନା କରୁଛନ୍ତି କେତେ ସୁନ୍ଦର ଭାବରେ। ସେମାନେ ରାବୁଛନ୍ତି, ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ତାହା, କିନ୍ତୁ ଏଠାରେ କବି ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ସେମାନେ ସ୍ତବ ପାଠ କରୁଛନ୍ତି, ସୀତାଙ୍କୁ ଡାକୁଛନ୍ତି, ଉଠ ସତୀ, ଉଠ ରାଜ୍ୟରାଣୀ। ତାପରେ ଆସିଲା କ'ଣ? ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ, ବେଳୁ ବେଳ ବନ ଉଜ୍ଜଳ, ମନ୍ଦ ବଳେ ଯେହ୍ନେ ବଢ଼ି ଆସିଲା ବଳ। କେ ସୁନ୍ଦର ସ୍ୱର, ମୋର ନୁହଁ, ଏ ସୁନ୍ଦର ସ୍ୱରରେ ଲେଖାଯାଇଛି। ମୁଖ ମୁନି ମୁଖ ବେଦସ୍ୱନ, ମୁନି ମୁଖ। ତାପରେ ଆଉ ସେ ବର୍ଣ୍ଣନା କରୁଛନ୍ତି କ'ଣ ନା ମୁନିଙ୍କର ମୁଖ ବେଦସ୍ୱନ, ଯେଉଁ ସେଇ ଯେଉଁ ଆଶ୍ରମବାସୀଙ୍କର ବା ଆଶ୍ରମରେ ରହୁଥିବା ଅନ୍ୟ ନାନା ମୁନି, ସେଠାରେ ଅନେକ ମୁନି ଋଷିମାନେ ବସବାସ କରୁଥିଲେ ବାଲ୍ମୀକିଙ୍କର ଆଶ୍ରମରେ। ତ ସିଏ ମୁନିମାନେ ସକାଳୁ ଉଠିକି କ'ଣ କରନ୍ତି?
ନା ବେଦ ପାଠ କରନ୍ତି। ସେ ବେଦ ପାଠ କରିବା ପୂର୍ବରୁ ସବୁଠୁ ବଡ଼ କଥା ଓମ୍ ଉଚ୍ଚାରଣ କରନ୍ତି ଗଭୀର ସ୍ୱରରେ। ଓମ୍, ଅ ଉ ମ, ତାକୁ ଭାଙ୍ଗିଦେଲେ ହବ ଅ ଉ ମ। ଇଂରାଜୀରେ ମଧ୍ୟ ଲେଖାଯାଏ AUM, ବେ କେହି କେହି ମଧ୍ୟ OM ଲେଖିଦିଅନ୍ତି, OMM ମଧ୍ୟ ଲେଖାଯାଏ। ତ ତାର AUMଟା ମଧ୍ୟ ସଠିକ୍ ହେବ ତାର ପ୍ରନାଉନ୍ସିଏସନ୍ ଓମ୍। ତ ଏଇ ଯେଉଁ ଓମ୍ ଉଚ୍ଚାରଣ କରିବା ଦ୍ୱାରା ମଧ୍ୟ ବହୁତ ଆମ ହୃଦୟରେ ବା ଆମ ଦେହ ବହୁ ମାତ୍ରାରେ ରକ୍ତ ସଞ୍ଚାଳିତ ହେଇଥାଏ ଏବଂ ଏହାର ବହୁତ ବୈଜ୍ଞାନିକ କାରଣ ଅଛି। ଭେରି ଗୁଡ୍। ଅ ଉମ୍, ବିଶ୍ୱବନ୍ଦିତା ବାରିକ, ଅ ଉ ମ, ଭେରି ଗୁଡ୍, ବଢ଼ିଆ। ଅ ଉମ୍, ସେମିତି ପାର୍ଟିସିପେଟ୍ କର ପାଠ ସହିତ। ତ ଏଠି କ'ଣ ହେଉଛି ନା ସେ ଯେଉଁ ଓମ୍ ଧ୍ୱନି ଉଚ୍ଚାରଣ କରୁଛନ୍ତି, ବେଦ ଧ୍ୱନି ଉଚ୍ଚାରଣ କରୁଛନ୍ତି କେଉଁମାନେ? ମୁନିମାନେ ସାଧାରଣତଃ। କେଉଁଠି? ସେଇ ଆଶ୍ରମରେ ପୂର୍ଣ୍ଣ କଲା ଶ୍ୟାମ ବନ। ଶ୍ୟାମ ଅର୍ଥାତ୍ ସବୁଜ ବା ଶ୍ୟାମଳ ବର୍ଣ୍ଣର ଯେଉଁ ବଣ, ଇଏ ସେ ପୁରା ବନର ପୁରୀ ଉଠିଲା ଏଇ ଯେଉଁ ଓମ୍ ଧ୍ୱନି। ଆଉ କ'ଣ କଲା? ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଉଠିଲା ଭେଦି, ଉପରକୁ ଉଠିଗଲା ଭେଦି ଗଗନ ଅର୍ଥାତ୍ ଆକାଶକୁ ମଧ୍ୟ ବିସ୍ତାର ହୋଇଗଲା, ଆକାଶକୁ ମଧ୍ୟ ବିସ୍ତାର ହୋଇଗଲା। ଆକାଶ, ବ୍ୟୋମ, ନଭ ଇତ୍ୟାଦି, ଆକାଶର ଏସବୁ ପ୍ରତିଶବ୍ଦ। ଗଗନ ଉଚ୍ଚ ଓଙ୍କାର, ଉଚ୍ଚ ଉପରକୁ ଉଠିଗଲା ଓଙ୍କାର ଧ୍ୱନିରେ। ଏ ଓଙ୍କାର ଧ୍ୱନି ଯେତେବେଳେ ମିଳିତ ଭାବରେ ଗାନ ହେବ ବା ଗାୟନ କରାଯିବ, ଯେମିତି କୋରସରେ ଯାହାକୁ କୁହାଯାଏ, ତାହା ମଧ୍ୟ ବହୁତ ମଧୁର, ଶ୍ରୁତିପୂର୍ଣ୍ଣ, ଭାରି ସୁନ୍ଦର ଲାଗେ ଶୁଣିବାକୁ। କେତେବେଳେ ଶୁଣିକି ଦେଖିବ, ସମସ୍ତେ ଯେତେବେଳେ ମିଶିକି ଓମ୍ ଉଚ୍ଚାରଣ କରିବେ, କେତେ ସୁନ୍ଦର ଲାଗିବ। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବୈକୁଣ୍ଠ, ବୈକୁଣ୍ଠ ସାଧାରଣତଃ ବିକୁଣ୍ଠ ଯୁକ୍ତ ଅ ଅପତ୍ୟ ଅର୍ଥରେ କୁହାଯାଇଛି। ବିକୁଣ୍ଠ, ବିକୁଣ୍ଠ ହେଉଛି ସ୍ଥାନ ଯେଉଁ ସ୍ଥାନରେ ବିଷ୍ଣୁ ବାସ କରନ୍ତି। ମନେ ରଖିବ ଭଲ ଭାବରେ, ବିକୁଣ୍ଠ ହେଉଛି ସେଇ ସ୍ଥାନ ଯେଉଁଠାରେ ବିଷ୍ଣୁ ବାସ କରନ୍ତି। ବିକୁଣ୍ଠ ଯୁକ୍ତ ଅ ଅପତ୍ୟ ଅର୍ଥରେ କୁହାଯାଇଛି କ'ଣ? ବୈକୁଣ୍ଠ। ତ ଏଠି ବୈକୁଣ୍ଠକୁ ବେଳେବେଳେ ଆମେ ମଧ୍ୟ ସ୍ଥାନ ଅର୍ଥରେ ଲଗେଇ ଦେଉ, ବୈକୁଣ୍ଠପୁର, ବୈକୁଣ୍ଠ ଧାମ ଅର୍ଥ ଲଗେଇ ଦେଉ। ତେଣୁ ବୈକୁଣ୍ଠ ମାନେ ହେଉଛି ବିଷ୍ଣୁ ହେବ। ବୈକୁଣ୍ଠ ନିଜେ ବିଷ୍ଣୁ। ଆମେ ବେଳେବେଳେ ବୈକୁଣ୍ଠ ଧାମ ଲଗେଇ ଦେଉ, ଅର୍ଥାତ୍ ବିଷ୍ଣୁଙ୍କର ରହିବା ସ୍ଥାନ, ଧାମ। ତ ବୈକୁଣ୍ଠକୁ ଆମେ ମଧ୍ୟ ଆଉ ଏକ ଅଲଗା ପ୍ରକାର ଭାଗ କରିପାରିବା। କ'ଣ ନା ତାର ତ ପ୍ରକୃତି ପ୍ରତ୍ୟୟ ଲେଖିପାରିବା। ବିକୁଣ୍ଠ, ବୈକୁଣ୍ଠର ଅ ଲାଗିଲା, ତେଣୁ ଅଟା ହେଉଛି ଅପତ୍ୟ ଅର୍ଥରେ, ଅକୁ ବାଦ ଦେଇଦିଅ। ବର୍ତ୍ତମାନ ରହିଲା ବିକୁଣ୍ଠ। ବିକୁଣ୍ଠକୁ ଆମେ ଜାଣିବା ବିକୁଣ୍ଠ କେମିତି ହୁଏ। ବିକୁଣ୍ଠ ପ୍ରଥମ ବୀର ହେଲା ବିବିଧ, ବୀର ହେଲା ବିବିଧ ଏବଂ ବି ପରେ କ'ଣ ଆସିଲା? କୁଣ୍ଠ। କୁଣ୍ଠ ଅର୍ଥାତ ମାୟା। ମାୟା, ଲାପଟପ୍ ବେଳେବେଳେ ବନ୍ଦ ହେଇଯାଉଛି। ବିକୁଣ୍ଠ ଅର୍ଥ ମାୟା, ଯାହାର ବିବିଧ ମାୟା ବିଦ୍ୟମାନ ଅଛି ତାହା ହେଉଛି ବିକୁଣ୍ଠ। ବିବିଧ କୁଣ୍ଠ ଯାହାର ବା ବିବିଧ ମାୟା ଯାହାର, ତାହା ହେଲା ବିକୁଣ୍ଠ। ବହୁବ୍ରୀହି ହେଇପାରିବ। ଆଉ ହେଇପାରିବ କ'ଣ? ବିଷ୍ଣୁଙ୍କ ଧାମ। ହଁ, ଭେରି ଗୁଡ୍। ଆଉ ଗୋଟେ ହେଇପାରିବ ବି ମାନେ ବିଗତ, ବି ଅର୍ଥ ବିଗତ, ଆଉ ହେଲା କୁଣ୍ଠା, ବିଗତ କୁଣ୍ଠା ଯାହାର, ଅର୍ଥାତ୍ ଯାହାର କୁଣ୍ଠା ନାହିଁ, କୁଣ୍ଠାହୀନ ଭାବରେ, ଅକୁଣ୍ଠିତ ଭାବରେ ଯିଏ ପୃଥିବୀକୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ବିକୁଣ୍ଠ ବା ବୈକୁଣ୍ଠ ଆମେ କହିପାରିବା। ତ ବର୍ତ୍ତମାନ ଆମେ ଯିବା, ଏଇଟାକୁ ଅଧିକ ବ୍ୟାଖ୍ୟା କରିଦେଲେ ଟିକେ ଜାଣିବା ପାଇଁ ପ୍ରତ୍ୟେକ ଶବ୍ଦ ଭିତରେ କିଛି କିଛି ନୂଆ କଥା ଅଛି, କେତେବେଳେ ମନେ ପଡ଼ୁଛି, କେତେବେଳେ ଭୁଲି ଯାଉଛି, ଛାଡ଼ି ଦେଉଛି। ବୈକୁଣ୍ଠେ ଦେଇ ତୃପତି, ଏଇ ଯେଉଁ ବେଦ ଧ୍ୱନି, ବିକୁଣ୍ଠ ଯୁକ୍ତ ଅ ବୈକୁଣ୍ଠ, ଭେରି ଗୁଡ୍। ଯେଉଁ ବୈକୁଣ୍ଠ ଦେଇ ତୃପତି, ବୈକୁଣ୍ଠପୁରରେ, ଅର୍ଥାତ୍ ଆମେ ଗୋଟେ ବୁଝିବା ଇନ୍ଦ୍ରପୁରୀରେ ବା ବୁଝିବା ଆମେ ଦେବତାମାନଙ୍କ ନିବାସସ୍ଥଳୀ, ଆବାସସ୍ଥଳୀରେ, ବୈକୁଣ୍ଠ ବିଷ୍ଣୁଙ୍କର ନିବାସସ୍ଥଳୀ, ସ୍ୱର୍ଗ ବୋଲି ବୁଝିପାରିବା। ଦେଇ ତୃପତି, ତୃପ୍ତି ଦେଇ, ତୃପତି ଅର୍ଥ ତୃପ୍ତି, ତ ତୃପ୍ତି ପ୍ରଦାନ କରି, ଆନନ୍ଦ ଦେଇ, ଶାନ୍ତି ପ୍ରଦାନ କରି ପୁଣି କେଉଁଠିକି ପଳେଇଗଲା ଏ ବେଦ ଧ୍ୱନି? ଏ ଯେଉଁ ଓଙ୍କାର ଧ୍ୱନି କେଉଁଠିକି ପଳେଇଗଲା? ଓଙ୍କାର ଧ୍ୱନି ପଳେଇଗଲା ପୁଣି କେଉଁଠିକି ନା ଅନନ୍ତ ଶ୍ରୁତି କି ଗତି। ଅନନ୍ତ ଅର୍ଥାତ ଅନନ୍ତ ମାନେ ନାଗ, ଅନନ୍ତ ମାନେ ଶେଷ, ଅନନ୍ତ ଅର୍ଥ ନାଗ। ଏଇଠାରେ ହେଉଛି ନାଗବଂଶ ବା ପାତାଳପୁରକୁ ପଳେଇଗଲା ଅନନ୍ତ। ଆଗରୁ ପଢ଼େଇଥିଲି ମୁଁ, ଆମର ତିନି ପୁର ଅଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ପାତାଳପୁରରେ ଅନନ୍ତ ନାଗ ବାସ କରେ ବା ଅନନ୍ତ ନାଗ ତାର ଶୟନ କରିଥାଏ ଏବଂ ମୁଣ୍ଡରେ ବାସୁକି ମଧ୍ୟ ତାକୁ କୁହାଯାଇପାରେ। ଅନନ୍ତକୁ ବାସୁକି ମଧ୍ୟ କୁହାଯାଇପାରେ, ସର୍ପରାଜ ମଧ୍ୟ କୁହାଯାଇପାରେ। ଅନନ୍ତ ତାର ଯେଉଁ ମୁଣ୍ଡ ଉପରେ ପୃଥିବୀଟାକୁ ଉଠେଇକି ଧରିଛି ବୋଲି କୁହାଯାଏ। ତ ସେଇଭଳି ଭାବରେ ଏଠି କହୁଛି, ଏଠି ସ୍ୱର୍ଗ ଉପରେ ମଧ୍ୟ ସେ ବେଦଧ୍ୱନି ବିଚରିତ ହୋଇଗଲା। ଆଉ କେଉଁଠି ଗଲା ନା ମର୍ତ୍ତ୍ୟ ତଳକୁ, ମର୍ତ୍ତ୍ୟ ଉପରେ ବିସ୍ତାରିତ ହୋଇଗଲା। ମର୍ତ୍ତ୍ୟ ପରେ ପରେ କେଉଁଠି ଗଲା? ପାତାଳକୁ ମଧ୍ୟ ବିସ୍ତାରିତ ହୋଇଗଲା। ଏବଂ ଏହି ସୁନ୍ଦର ଧ୍ୱନି ସମସ୍ତଙ୍କ ଶ୍ରୁତି ଅର୍ଥାତ୍ କର୍ଣ୍ଣପଟଳ ବା ସବୁଆଡ଼େ ଚାରିଆଡ଼େ ବ୍ୟାପିଗଲା ଯାଇକି କର୍ଣ୍ଣପଟଳରେ। ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଏ ଭିତରେ ସେ କହୁଛନ୍ତି, ଏତେ ସୁନ୍ଦର ଭାବରେ ଯେଉଁ ସ୍ୱର, ବିହିଲା କି ସରସ୍ୱତୀ, ଯେମିତି କାଳେ ସରସ୍ୱତୀ, ଆମେ କୁହନ୍ତି ଯିଏ ସୁନ୍ଦର ଗୀତ ଗାଉଛି ତା କଣ୍ଠରେ ସରସ୍ୱତୀ ଅବସ୍ଥାନ କରନ୍ତି। ଯେତେବେଳେ ଇଏ ବେଦଧ୍ୱନି ଆମକୁ ସୁନ୍ଦର ଲାଗିଲା, ଭାରି ସୁନ୍ଦର ଲାଗିଲା, ଶେଷ ନାକ ହଁ ସୁନ୍ଦର ଲାଗିଲା। ତ ତେଣୁ ଏଠି କବି ବର୍ଣ୍ଣନା କରୁଛନ୍ତି ଯେ ଏଠି ସରସ୍ୱତୀ ବୀଣା ଝଙ୍କାର ହେଲା କି? ଆଉ ବୀଣା ଅର୍ଥ ମୁଁ କହିଲି, ସରସ୍ୱତୀଙ୍କର ବୀଣା କହିଲି, ସରସ୍ୱତୀଙ୍କର ବୀଣାର ନାମ ମଧ୍ୟ କହିଲି, ମନେ ରଖିବ। ଝଙ୍କାର ଅର୍ଥ ତାର ଶବ୍ଦ, ଯେଉଁ ବୀଣାର ଶବ୍ଦ, ବୀଣାର ଯେଉଁ ସ୍ୱର, ତାହାକୁ ସେ ଝଙ୍କାର କୁହାଯାଇଛି। କଚ୍ଛପିର ସ୍ୱର, କଚ୍ଛପିର ଶବ୍ଦ, କଚ୍ଛପି ଅର୍ଥ ସରସ୍ୱତୀଙ୍କର ବୀଣା। ମନେ ରଖିଥିବ, କେତେବେଳେ ପୁଣି କେଉଁ ବିଷୟରେ ପଚାରିଦେବେ। କଚ୍ଛପି, ଭେରି ଗୁଡ୍। ବେଳୁ ବେଳ ନଳ, ବେଳୁ ବେଳ ବନ ଉଜ୍ଜଳ। ଏ ଯେଉଁ ବେଦ ଧ୍ୱନିରେ ମଧ୍ୟ ଏଠି ଲେଖକ କବି ବର୍ଣ୍ଣନା କରୁଛନ୍ତି, ବେଳୁ ବେଳ, ବେଳରୁ ବେଳକୁ, ଧୀରେ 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 କ'ଣ ହେଉଛି ନା ବେଳୁ ବେଳ ବନ ଉଜ୍ଜଳ। ବନ ଅର୍ଥ ବଣ, ଉଜ୍ଜଳ ଅର୍ଥ କ'ଣ ହେଉଛି ନା ଅତି ଉଜ୍ଜଳ ଦିଶିଲା। ଧୀରେ ଧୀରେ ବନ ଉଜ୍ଜଳ ଦିଶିଲା। ଯେମିତି ବେଦ ମନ୍ତ୍ର ଗାନ କରିବା ସମୟରେ ମଣିଷର ଶରୀର ବା କାୟା ଉଜ୍ଜଳ ପ୍ରାପ୍ତ ହେଇଯାଏ, ଆତ୍ମା ପ୍ରଶାନ୍ତିରେ ଭରିଯାଏ, ସେଇଭଳି ଭାବରେ ଇଏ ବେଦଧ୍ୱନି ସ୍ପର୍ଶ ମାତ୍ରେଣ ଜଙ୍ଗଲର ସମସ୍ତ ପତ୍ର ବା ତାର ଯେଉଁ ଗଛ, ତରୁ, ଲତା, ବନ, ଡାଳ, ଇଏ ସବୁ କ'ଣ ହେଲା? ସତେଜ ହୋଇ ଉଠିଲା ବୋଲି କହିଛନ୍ତି। ଏ ସବୁ ସତେଜ ହୋଇ ଉଠିଲେ, ଉଜ୍ଜଳ ହୋଇ ଉଠିଲେ। ଆଉ କ'ଣ ହୁଏ? ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ଯେ ମନ୍ତ୍ର ବଳେ, ମନ୍ତ୍ର ବଳରେ, ଯେଉଁ ମନ୍ତ୍ର ଓଙ୍କାର ଧ୍ୱନି ବଳରେ, ଯେହ୍ନେ ଯେମିତି ବଢ଼ି ଆସିଲା ବଳ, ବଳ ଯେମିତି ବଢ଼ି ଆସିଲା। ଯେମିତି ବେଦଧ୍ୱନି ଆମେ କରିବା ଦ୍ୱାରା ବା ଋଷିମାନେ କରୁଛନ୍ତି ଯେଉଁ, ତାଙ୍କର ଉର୍ଜା ଜାଗ୍ରତ ହେଉଛି, ତାଙ୍କର ଯେଉଁ ଭିତର ଯେଉଁ ଉର୍ଜା, ତାଙ୍କର ଯେଉଁ ଶକ୍ତି, ଅନ୍ତର୍ନିହିତ ଶକ୍ତି, ସେ ଯେଉଁ ଉଜ୍ଜୀବିତ ଯେମିତି ହୁଅନ୍ତି, ସେଇଭଳି ଭାବରେ ଆମର ଏଠି ଆମେ ଯେମିତି ବେଦଧ୍ୱନି କଲେ ଆମେ ଦେହରେ ଉଜ୍ଜୀବିତ ହୁଏ କ'ଣ ସେଇ ଯେଉଁ ଅନ୍ତର୍ନିହିତ ଶକ୍ତି, ସେଇଭଳି ଭାବରେ ବନ ପ୍ରଦେଶରେ ଯେତେବେଳେ ତାଙ୍କର କାନରେ କର୍ଣ୍ଣପଟଳରେ ବାଜୁଛି ବା ତାଙ୍କ ପତ୍ର ଦେହରେ ଏହି ଶବ୍ଦ ସବୁ ବାଜିକି ଯାଉଛି, ସେତେବେଳେ କବି ବର୍ଣ୍ଣନା କରୁଛନ୍ତି ଯେ ସେମାନେ ମଧ୍ୟ ସବୁ ଉଜ୍ଜଳ ହୋଇ ଉଠିଲେ, ଯେମିତି ନୂଆ ବଳ ପାଇଗଲେ। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ, ବଳ ତାଙ୍କର ଯେମିତି ବଢ଼ି ବଢ଼ି ଆସିଲା। ତା ପରବର୍ତ୍ତୀ ଯିବା ଆମେ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସା ରହିଛି ଅନାଇ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଏ କାଳେ ବ୍ରହ୍ମଚାରିଣୀ, ଏଇ ଉଚିତ ସମୟରେ, ଏଇ ନିର୍ଦ୍ଦିଷ୍ଟ ସମୟରେ କିଏ ଆସିଲେ? ଏଇ ସମୟରେ କ'ଣ ହେଲା ନା ଜଣେ ବ୍ରହ୍ମଚାରିଣୀ ଆସିଲେ। ବ୍ରହ୍ମଚାରୀ ବ୍ରତ ଯିଏ ପାଳନ କରନ୍ତି ବ୍ରହ୍ମଚାରିଣୀ। ବ୍ରହ୍ମଚାରୀ ତୁମେ ସବୁ ଶୁଣିଥିବ, ମନୁଷ୍ୟର ଚାରିଗୋଟି ସବୁ ଅବସ୍ଥା ଅଛି, ଅବସ୍ଥା ବିଷୟରେ ଜାଣିଥିବ। ତ ସେଇ ଅବସ୍ଥା ଭିତରୁ ବ୍ରହ୍ମଚାରୀ ଏକ ଅବସ୍ଥା। କିନ୍ତୁ ଏଠାରେ ସ୍ୱଇଚ୍ଛାକୃତ ଭାବରେ ଯେଉଁମାନେ, ସ୍ତ୍ରୀଲିଙ୍ଗ ଅର୍ଥରେ କୁହାଯାଇଛି ବ୍ରହ୍ମଚାରିଣୀ, ତ ସ୍ତ୍ରୀଲିଙ୍ଗ ଅର୍ଥରେ ଯେଉଁମାନେ ସ୍ତ୍ରୀମାନେ ବା ନାରୀମାନେ ବ୍ରହ୍ମଚାରୀ ବ୍ରତ ପାଳନ କରନ୍ତି, ଆଶ୍ରମରେ ବସବାସ କରନ୍ତି, ସେଇମାନଙ୍କୁ ବ୍ରହ୍ମଚାରିଣୀ କୁହାଯାଉଛି। ଏ ସମୟରେ ଜଣେ ବ୍ରହ୍ମଚାରିଣୀ ଆସିଲେ। କ'ଣ ତାଙ୍କ ନାମ? ଅନୁକମ୍ପା। ତାଙ୍କର ନାମ ହେଉଛି ଅନୁକମ୍ପା। ସିଏ ତପସ୍ୱିନୀ। ତପସ୍ୱୀ ଯିଏ କରନ୍ତି, ତପସ୍ୟା ଯିଏ କରନ୍ତି ତପସ୍ୱିନୀ। ସିଏ ତପସ୍ୟା ଯିଏ କରନ୍ତି ତପସ୍ୱୀ ପୁରୁଷ ଅର୍ଥରେ, ଯଦି ନାରୀ ଅର୍ଥରେ କହିବା ତପସ୍ୱିନୀ। ଯେମିତି ଆମେ ସୀତାଙ୍କୁ ମଧ୍ୟ ବେଳେବେଳେ ତପସ୍ୱିନୀ ବୋଲି କହିଥାଉ, ଏଠାରେ ତପସ୍ୱିନୀ। ବ୍ରାହ୍ମଣ ଚରଜ ବ୍ରହ୍ମଚାରୀ, ଭେରି ଗୁଡ୍। ତ ଏଠାରେ ବ୍ରହ୍ମ କୁଆଡ଼େ ଗଲା? ଏକାଳେ ବ୍ରହ୍ମ ପଳେଇ ଯାଉଛି ବେଳେବେଳେ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଅନୁକମ୍ପା ତପସ୍ୱିନୀ କ'ଣ କଲା ନା ଆସିକି ପହଞ୍ଚିଲେ। ଅନୁକମ୍ପା ଜଣେ ବୟସ୍କା ସାଧ୍ୱୀ, ତାଙ୍କୁ ସାଧ୍ୱୀ ମଧ୍ୟ କୁହାଯାଏ। ସାଧୁଙ୍କର ସ୍ତ୍ରୀଲିଙ୍ଗ ସାଧ୍ୱୀ ହବ। ଏବଂ ତପସ୍ୱିନୀ ସେଇ ବ୍ରହ୍ମଚାରିଣୀ ସେ ଆସିକି ପହଞ୍ଚିଲେ। କେଉଁଠି ପହଞ୍ଚିଲେ? ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ।
ଆସିକି ଜନକ ନନ୍ଦିନୀ କହିଲି, ଜନକର ନନ୍ଦିନୀ ଜାନକୀ ତାଙ୍କ ପାଖରେ ଆସିକି ପହଞ୍ଚିଲେ, ଗମ୍ଭୀର ଭାବରେ ଉଭା ହେଲେ। ଆଉ କ'ଣ କଲେ ନା, ବୋଇଲେ ଉଠ ବୈଦେହୀ। ବୋଇଲେ ଅର୍ଥାତ୍ କହିଲେ, ଡାକିଲେ, ଉଠ ବୈଦେହୀ, ହେ ବୈଦେହୀ, ହେ ବିଦେହର କନ୍ୟା, ହେ ବୈଦେହୀ, ହେ ସତୀ, ହେ ରାଜ୍ୟ ରାଣୀ, ହେ ବ୍ରହ୍ମଚାରିଣୀ। ତାଙ୍କୁ ସେ ମଧ୍ୟ ବ୍ରହ୍ମଚାରିଣୀ, ସୀତା ମଧ୍ୟ ସେଠି ବ୍ରହ୍ମଚାରିଣୀ ରୂପେ ରହିଥିଲେ। ଉଠ ଉଷା ସୁକୁମାର ଦେହି, ସୁକୁମାର ଦେହଧାରିଣୀ ଉଷା ସେ ଆସିଛନ୍ତି, ଆସିଛି, ଦର୍ଶନ ଦେଇ ତାଙ୍କୁ ଦର୍ଶନ ଦିଅ। ତୋଷ ବିଧିରେ ତାଙ୍କୁ ତୋଷ କର, ସନ୍ତୁଷ୍ଟ କର ବିଧିରେ, ନିୟମ ଅନୁଯାୟୀ। ଯେତେବେଳେ ଅତିଥି ଆମ ଘରକୁ ଆସନ୍ତି, ଆମର ନିୟମ ହେଉଛି ତାଙ୍କର ପାଦ ଧୌତ କରିଦେବା, ପାଦ ଧୋଇଦେବା ଏବଂ ତାଙ୍କୁ ପ୍ରଣିପାତ କରିବା। ଯଦି ଆମର ଠାରୁ ବୟସ୍କ ହେଇଥାନ୍ତି, ଗୁରୁଜନ ହେଇଥାନ୍ତି ବା ଯଦି ଅନ୍ୟ ହେଇଥାନ୍ତି, ତାଙ୍କୁ ଆମେ ଆସନଟିଏ ଦେବା ବସିବା ପାଇଁ ଏବଂ ତାଙ୍କୁ କିଛି ଚର୍ଚ୍ଚା କରିବା, ଜଳପାନ କରିବା ପାଇଁ ଦେବା ଇତ୍ୟାଦି। ସେମିତି ଏଠି ଉଷା ଆସିଛି, ଅନୁକମ୍ପା ତପସ୍ୱିନୀ କହୁଛନ୍ତି, ହେ ମାତେ, ହେ ସୀତା, ହେ ସତୀ, ହେ ଯେଉଁ ବ୍ରହ୍ମଚାରିଣୀ ବୈଦେହୀ ଜାନକୀ, ଉଠନ୍ତୁ ଏବଂ ଉଠିକି କ'ଣ କରନ୍ତୁ ନା ଦେଖନ୍ତୁ, ଉଷା ଆସିକି ସକାଳେ ପହଞ୍ଚିଲାଣି। ଉଷା କିଏ ତୁମେ ଜାଣିଛ? ସେଇ ସକାଳର ଯେଉଁ କହିଥିଲି, ସକାଳ ଆସିବା ପୂର୍ବରୁ ସେ ଯେଉଁ ଉଦ୍ଦାମତା, ସେ ଯେଉଁ ବର୍ଣ୍ଣ, ସେ ଯେଉଁ ଉଜ୍ଜଳ କିରଣ ଇତ୍ୟାଦି, ସେ ଆସିକି ପହଞ୍ଚିଛନ୍ତି। ଏବଂ ତାଙ୍କୁ କ'ଣ କର, ଯାଇକି ଦେଖାଦିଅ, ତାଙ୍କୁ ସନ୍ତୁଷ୍ଟ କର। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଉଷା ଆସିଛି, ଉଷା ସହିତ କିଏ ଅଛି? ତମସା ଅଛି, ଆସିଛି। ତମସା ଅର୍ଥ ଏଠି, ତମସା ଅର୍ଥ ଅନ୍ଧାର, ତମସା ଅର୍ଥ ଅନ୍ଧାର, ତିମିର ମଧ୍ୟ କୁହାଯାଏ, ତମସା ମଧ୍ୟ କୁହାଯାଏ, ତମ ମଧ୍ୟ କୁହାଯାଏ। ଥିଲାନି କି ତାରା ସୂର୍ଯ୍ୟରେ ପଢ଼ୁଥିଲେ, ଏଇ ଗଙ୍ଗାଧର ମେହେରଙ୍କର ଗୋଟେ କବିତା ତାରା ସୂର୍ଯ୍ୟ, ତାରା ସୂର୍ଯ୍ୟ ଥିଲା ତମ ନାଶିବାକୁ, ଆମ ତମ ନାଶିବାକୁ ନାହିଁ ତ ପ୍ରଭାବ, ଆମ ତମ ନାଶିବାକୁ ନାହିଁ ତ ପ୍ରଭାବ। ଏଠାରେ କିନ୍ତୁ ତମସା ହେଉଛି ଏକ ନଦୀ, ନଦୀ ବିଶେଷ। ସେ ଆଶ୍ରମ, ବାଲ୍ମୀକିଙ୍କର ଆଶ୍ରମ ନିକଟରେ ଏକ ଛୋଟିଆ ନଦୀଟିଏ ବହିଯାଇଛି। ସେ ନଦୀର ନାମ ହେଉଛି ତମସା ନଦୀ। ଏଇଠାରେ ତମସା ନଦୀ, କିନ୍ତୁ ସାଧାରଣତଃ ତମସାର ଅର୍ଥ ହେଇଥାଏ ଅନ୍ଧାର ବା ରାତ୍ରି ବିଶେଷ। ହଁ, ଏଇଠାରେ ନଦୀ ହବ, ଏଇଠାରେ ନଦୀ ହବ। ତେଣୁ କ'ଣ ଅଛି? ତମସା ରହିଛି ନାହିଁ, ନଦୀ ମଧ୍ୟ ରହିଛି ନାହିଁ, କୋଳ କରି ଥରେ ସୁଖ ଲଭିବା ପାଇଁ, କୋଳ କରି, କୋଳ କ'ଣ, ଆଲିଙ୍ଗନ କରି ଥରେ ସୁଖ ଲଭିବ, ସିଏ ସୁଖ ଲଭିବା ପାଇଁ ମଧ୍ୟ ଅନେଇକି ରହିଛି। ଏଠି କ'ଣ ଆମେ ବୁଝିବା? ସୀତା, ସତୀ ସୀତା ଯେତେବେଳେ ଉଠିବେ ସେତେବେଳେ କ'ଣ ହବ ନା ସିଏ ଯିବେ କୋଉଠିକି? ସେ ଯାଇକି ପହଞ୍ଚିବେ କୋଉଠି ନା ସେ ପହଞ୍ଚିବେ ଯାଇକି ଯେତେବେଳେ ନଦୀରେ ସ୍ନାନ ପାଇଁ ଯିବେ। ଏଠାରେ କବି ବର୍ଣ୍ଣନା କରୁଛନ୍ତି, ସେ ସ୍ନାନ କରିବା ପାଇଁ ଯାଉନାହାନ୍ତି। ଏ ସ୍ନାନ କରିବା ଭିତରେ ତମସା କ'ଣ କରୁଛି? ତାଙ୍କୁ ଆଲିଙ୍ଗନ କରୁଛି, ତାଙ୍କୁ କୋଳାଗ୍ରତ କରିବ ଏବଂ ଖୁସି ହେବ। ହଁ, ତିମିରିତ ଘର, ଭେରି ଗୁଡ୍ ସାର୍। ବଶିଷ୍ଠ ବିଶ୍ୱାମିତ୍ରରେ ତିମିରିତ ଘର କଥା ବର୍ଣ୍ଣନା କରାଯାଇଛି। ଗୋଟେ ଫୋନ୍ ଆସୁଛି ବାରମ୍ବାର, ଟିକେ ଫୋନ୍ ଅର୍ଜେଣ୍ଟ ଫୋନ୍ ହେଲେ ବି ପଢ଼େଇଲା ବେଳେ ଫୋନ୍ଟାକୁ ରିସିଭ୍ କରିହେବ ନାହିଁ। ବର୍ତ୍ତମାନ କୋଳ କରି ଥରେ ସୁଖ ଲଭିବା ପାଇଁ, ଏଇ କୋଳ କରି ସେ ଯେଉଁ ସୁଖ ଲଭିବା ପାଇଁ ସେ ମଧ୍ୟ ଅନେଇକି ରହିଛି। ବର୍ତ୍ତମାନ ଥିଲା ଏତିକି କ୍ଲାସ୍। ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଅଛି, ସେଥିପାଇଁ ମୁଁ ଟିକେ ଆଉ ଗୋଟିଏ ପାରାଗ୍ରାଫ ଆମେ ପଢ଼େଇଥାନ୍ତେ ଆଜି, ତେଣୁ ଆଜି ଆଉ ପଢ଼େଇ ପାରିବାନି। ବର୍ତ୍ତମାନ ଆମେ ପ୍ରଶ୍ନ ଦେଖିବା, କ'ଣ ରହିଛି ପ୍ରଶ୍ନ। ଆଜିର ପ୍ରଶ୍ନ, ପ୍ରକୃତି ପ୍ରତ୍ୟୟ ଲେଖ ଜାନକୀ। କ୍ୱେଶ୍ଚନ୍ ନମ୍ବର 1, ଜାନକୀର ପ୍ରକୃତି ପ୍ରତ୍ୟୟ ଲେଖ। କ୍ୱେଶ୍ଚନ୍ ନମ୍ବର 2, ଭରତଙ୍କର ପତ୍ନୀଙ୍କ ନାମ କ'ଣ? ଭରତଙ୍କର ପତ୍ନୀଙ୍କ ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 3, ଏକ ପଦରେ ପ୍ରକାଶ କର ଦଶରଥଙ୍କ ପୁତ୍ର, ଦଶରଥଙ୍କର ପୁତ୍ର। ପୁଣି କ୍ୱେଶ୍ଚନ୍ ନମ୍ବର 4, ଦୁଇଟି ପ୍ରତିଶବ୍ଦ ଲେଖ, ଆକାଶର ଦୁଇଟି ପ୍ରତିଶବ୍ଦ ଲେଖ। କ୍ୱେଶ୍ଚନ୍ ନମ୍ବର 5, ନାରଦର ବୀଣାର ନାମ କ'ଣ? ଯେମିତି ସରସ୍ୱତୀଙ୍କର ବୀଣାର ନାମ ମୁଁ କହିଦେଲି, ସେମିତି ନାରଦଙ୍କର ବୀଣାଙ୍କର ନାମ ଅଛି, ଯାହାକି ତୁମକୁ କହିଲି ନାହିଁ, କାରଣ ମୁଁ ପ୍ରଶ୍ନ ପଚାରିବି, ତୁମେ ନ କହିପାରିଲେ ମୁଁ ପରେ କହିଦେବି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଫୋନ୍ଟି ବାରମ୍ବାର ଆସୁଛି ଗୋଟେ।